ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଭଲ କଥା ରଖିଛୁ। କ'ଣ? ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନା ମିଲେ ଏକ। ଶିଷ୍ୟ ମିଲେ ଲାଖ ଲାଖ, ଗୁରୁ ନା ମିଲେ ଏକ। ଆଉ ଗୋଟିଏ କଥା ଆଜ୍ଞା, ଗୋଟେ ପଦ ଅଛି, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢିବୁ ତୁ ଅପଢା ପାଠ, ଗୁରୁ ଆଜ୍ଞା ଖଟ ହୋ ଚାଟ। ଗୁରୁଙ୍କ ଆଜ୍ଞା ପାଳନ କରି ଯେତିକି ଛାତ୍ରମାନେ ଚଳନ୍ତି, ଭବିଷ୍ୟତ ଜୀବନରେ ଏମାନଙ୍କର ନିଶ୍ଚିତ ଉନ୍ନତି ହେଇଥାଏ। କିନ୍ତୁ ଯେଉଁମାନେ ଗୁରୁଙ୍କର ଆଜ୍ଞା ବିନା, ଗୁରୁ କହିବା କଥା ଅନୁସାରେ ନ ଚାଲି ନିଜ ମନେ ମନେ ଚାଲନ୍ତି, ଏମାନେ ବାଟରେ ଝୁଣ୍ଟନ୍ତି ଏବଂ ପଡ଼ନ୍ତି। ସେଇଥିପାଇଁ ଶାସ୍ତ୍ର କହେ, ଗୁରୁ ଆଜ୍ଞା ଖଟ ହୋ ଚାଟ। ଆଜ୍ଞା, ଗୁରୁ ବତେଇବେ ଗୋଟିଏ, ଶିଷ୍ୟ ଅନୁଭବ କରିବ ଗୋଟିଏ, ତେବେ ସିନା ଶିଷ୍ୟପଣର ମହତ୍ଵ ରହିବ, ଗୁରୁପଣର ପରାକାଷ୍ଠା ରହିବ। ବିଚାର କରନ୍ତୁ ଆପଣମାନେ। ଆଉ ଯେଉଁ ଛାତ୍ରମାନେ ବାସ୍ତବରେ ଗୁରୁଙ୍କର ଅନୁସରଣ ଠିକ ଭାବରେ କରିଥାନ୍ତି, ସେ ଛାତ୍ରମାନେ ନିଶ୍ଚିତ ଭବିଷ୍ୟତରେ ଜଣେ ଜଣେ ମହାପୁରୁଷ ହେଇକି ଠିଆ ହେଇଥାନ୍ତି। ଗୁରୁ କ'ଣ ସାମାନ୍ୟ ଜିନିଷ? ଗୁରୁ ପରା ସବୁ ଧର୍ମର ମୂଳ ଉତ୍ସ ହେଉଛନ୍ତି ଗୁରୁ। କାହିଁକି ଆଜ୍ଞା କହିଲେ? ଭଗବାନ ନିଜେ କହିଛନ୍ତି, ମୁହିଁ ବସଇ ଗୁରୁଦେହେ, ମୁଁ ତହୁଁ ଗୁରୁ ଭିନ୍ନ ନୁହେଁ। ମୁଁ ଗୁରୁ ରୂପରେ ମୁଁ ହିଁ ଅବତାର ନେଇଥାଏ। ହଁ, ସତ ଆଜ୍ଞା। ଆଉ ବାସ୍ତବରେ ଯେଉଁମାନେ ଜୀବନରେ କେବେ ଗୁରୁ ଗ୍ରହଣ କରିନାହାନ୍ତି, ଯାହାକୁ ଇଚ୍ଛା ହେଉଛି ଗୁରୁ କରନ୍ତୁ, ସବୁ ଗୁରୁ ଆମ ପାଇଁ ସମାନ, ସବୁ ଗୁରୁ ଆମ ପାଇଁ ପୂଜ୍ୟ, ବନ୍ଦନୀୟ, ନମସ୍ୟ। ସବୁ ଗୁରୁ, ଯିଏ ଯାହାକୁ ଇଚ୍ଛା ହେଉଛି ଗୁରୁ କରନ୍ତୁ, କିନ୍ତୁ ଗୁରୁ ଗ୍ରହଣ ନିହାତି କରନ୍ତୁ ଏବଂ ଗୁରୁଙ୍କ ପାଖରୁ ନାମ ଗ୍ରହଣ କରନ୍ତୁ, ଦୀକ୍ଷା ଗ୍ରହଣ କରନ୍ତୁ। ଗୁରୁଙ୍କ ନାମ ସୁଖର ନାମ, ଗୁରୁ ନାମ ସୁଖ ନାମ ଭବର୍ଣ୍ଣବା ସୁତୀର୍ଣ୍ଣ। କାହିଁକି ଆଉ ଗୋଟେ ଶ୍ଲୋକ କହୁଛି, ଗୁରୁ ହି ସର୍ବଧର୍ମାର୍ଥମ କାମଙ୍ଗ ମୋକ୍ଷଙ୍ଗ ପ୍ରଦାମ ଗୁରୁ, ଗୁରୁ ନାମ ସୁଖଂ ନାମ ଭବର୍ଣ୍ଣବା ସୁତୀର୍ଣ୍ଣ। ଗୁରୁ ଯେଉଁ ନାମଟା ଦେବେ, ସେଇଟା ଭବସାଗରରୁ ତରିବା ପାଇଁ ଗୋଟେ ସୁନ୍ଦର ଡଙ୍ଗା ତାରଣ କରିଦେବ ସିଏ। ଗୁରୁ ଧ୍ୟାନ ମୂଳ ଗୁରୁಂ ପାଦ, ମନ୍ତ୍ର ମୂଳ ଗୁରୁବାକ୍ୟ, ମୁଖ୍ୟ ମୂଳମ ଗୁରୁಂ କୃପା। ସତରେ ଆଜ୍ଞା, ଯଦି କେତେବେଳେ ଧ୍ୟାନ କରିବାକୁ ଇଚ୍ଛା ହେବ, ଗୁରୁଙ୍କ ପାଦକୁ ହିଁ ଧ୍ୟାନ କରନ୍ତୁ। ଯଦି କେତେବେଳେ ମୋକ୍ଷ ପାଇବାକୁ ଇଚ୍ଛା ହେବ, ତାହେଲେ ଗୁରୁଙ୍କର କୃପା ହିଁ କେବଳ ଆପଣଙ୍କୁ ମୋକ୍ଷ ପ୍ରଦାନ କରିପାରେ, ଆଉ କେହି ନୁହଁ। ସତ ଗୋଟେ ଛୋଟ କଥା ଆପଣମାନଙ୍କୁ କହିବି। ଗୋଟିଏ ଗାଁରେ ଜଣେ ସାଧୁ ମହାତ୍ମା ରହୁଥିଲେ, ଭଲ ବିଜ୍ଞ ସାଧୁ। ସବୁ ଲୋକମାନେ ତାଙ୍କ ପାଖକୁ ଯାଆନ୍ତି, ସାଧୁଙ୍କ ପାଖରେ ବସନ୍ତି। ସାଧୁ କେତେ ପ୍ରକାରର ନୀତି ବାଣୀ ସବୁ କହନ୍ତି, କେତେ ଭଲ ଭଲ କଥା କହନ୍ତି। ଏ ଲୋକମାନେ ବସିକି ଶୁଣନ୍ତି ତାଙ୍କ ପାଖରେ, ଭାରି ଭଲ ପାଆନ୍ତି। ହଁ, ଏ ସାଧୁଙ୍କର ମଧ୍ୟ ଗଭୀର ଜ୍ଞାନ ଥିଲା, ଭଲ ଜ୍ଞାନୀ ଏ ସାଧୁ। ଗାଁ ସାରା ଲୋକ ସମସ୍ତେ ଯାଆନ୍ତି, କିନ୍ତୁ ସେ ଗାଁରେ ଗୋଟିଏ ଗଜ ମୂର୍ଖଟିଏ ଥିଲା, ତା ନାଁ ହେଉଛି ମକରା। ଗଜ ମୂର୍ଖ, ଇଏ କିଛି ଜାଣେ ନା ସଂସାର ବାବଦରେ। ଏତିକି ଜାଣେ, ନୀତି ରାତି ପାହିବ, ପାଞ୍ଚ ଘରୁ ଲୁଗା ସବୁ ଠୁଳେଇବ, ଲୁଗା ଗୁଡ଼ିକୁ ଗୋଟେ ଗଣ୍ଡିରାରେ ବାନ୍ଧିବ, ନେଇକି ଯିବ। ତା ବେଉସା, ଧୋବା ଜାତି ନା, ତା ବେଉସା ନେଇକି ଯିବ ଏବଂ ଲୁଗା ସଫା କରିବ, ପୁଣି ଆଣିକି ଘର ଘର ବୁଲି ବୁଲି ଲୁଗା ଦବ। ଯେତେବେଳେ ସନ୍ଧ୍ୟା ହେଲା, ପୁଣି ପେଟେ ପଖାଳ ପାଣି ଖାଇଲା, ପୁଣି ଶୋଇଲା, ପୁଣି ସକାଳ। ଠାକୁର କ'ଣ, ଦିଅଁ କ'ଣ, ଦେବତା କ'ଣ, ଗୁରୁ କ'ଣ, ଧ୍ୟାନ କ'ଣ, ଧାରଣା କ'ଣ, ଶାସ୍ତ୍ର କ'ଣ, ପୁରାଣ କ'ଣ, ବେଦ କ'ଣ, ଉପନିଷଦ କ'ଣ, କିଛି ଜାଣେନି ସଂସାରରେ। କେବଳ ଏତିକି ଜାଣେ, ସମସ୍ତଙ୍କ ଘରୁ ଲୁଗା ମାଗିକି ନେବି, ପୁଣି ଆଣିକି ଲୁଗା ଫେରେଇବି, ବାସ୍, ଆଉ କିଛି ଜାଣେନି। କିଛି ଦିନ ବିତିଗଲା। ଏ ସାଧୁ ମହାତ୍ମା ସେଇ ଗାଁରେ ହିଁ ଥାଆନ୍ତି। କିଛି ଦିନ ବିତିଗଲା। ହଠାତ୍ ଏ ମକରା ଧୋବାର ସ୍ତ୍ରୀ ମକରାକୁ କହିଲା, ଆଚ୍ଛା, ମୁଁ ଦେଖୁଛି ଗାଁ ସାରା ଲୋକ ସମସ୍ତେ ଯାଉଛନ୍ତି ସାଧୁଙ୍କ ପାଖକୁ, ଆଉ ତମେ କେବେ ଟିକେ ଯାଉନ ତାଙ୍କ ପାଖକୁ? ମକରା କହିଲା, ହେ, ମତେ ବେଳ କାହିଁ, ତୁ ଯାଉନୁ। କହିଲା, ମୁଁ ଯାଇକି ଲାଭ କ'ଣ? ଆରେ ମୁଁ ଗଲେ ତ ମୋର ପୁଣ୍ୟ ହବ, ତମର ପୁଣ୍ୟ ହେଉଛି କି? ମକରା କହିଲା, ନାଇଁ ନାଇଁ, ମୁଁ ହେଗୁଡ଼ା କିଛି ଜାଣିନି, ପୁଣ୍ୟ କ'ଣ, ପାପ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ମୁଁ ଏଇଟା ଜାଣିନି। ଆଚ୍ଛା, ତମ ଜୀବନରେ କେବେ ଭାଗବତ, ରାମାୟଣ, ମହାଭାରତ ପଢ଼ିଛ? କହିଲା, ହେଗୁଡ଼ା କ'ଣ, ଭାଗବତ କ'ଣ ମୁଁ ଜାଣିନି, ରାମାୟଣ କାହାକୁ କହନ୍ତି ମୁଁ ଜାଣିନି, ମହାଭାରତ କ'ଣ ମୁଁ ଜାଣିନି। କହିଲା, ରାମକୃଷ୍ଣ? କହିଲା, ରାମ କିଏ, କୃଷ୍ଣ କିଏ, ମୁଁ ଚିହ୍ନିନି ଏମାନଙ୍କୁ। ମାନେ ଦେଖନ୍ତୁ, କିଛି ଜାଣେନି ସଂସାର ବାବଦରେ। ସ୍ତ୍ରୀ ଯେତେ ବୁଝେଇଲା, ମତେ କହନି, ମୁଁ ସେଗୁଡ଼ା ପାରିବିନି। କିନ୍ତୁ କଥାରେ କହନ୍ତିନି ଆଜ୍ଞା, ସାତ କଥାରେ ସତୀ ଭୁଲେ। ନୀତି ଯେତେବେଳେ ସ୍ତ୍ରୀ କହିଲା, ତମେ ଟିକେ ସାଧୁଙ୍କ ପାଖକୁ ଯାଅ, ସାଧୁଙ୍କ ପାଖକୁ ଯାଅ, ସାଧୁଙ୍କ ପାଖକୁ ଯାଅ, ଏ ମକରା ଦିନେ ଚିନ୍ତା କଲା, କହିଲା, ନାଇଁ, ଥରେ ଯାଇକି ଟିକେ ବୁଲି ଆଇଲେ ହଁ ତା ଇଏ ନୀତି ଗେଜେ ଗେଜେ ହେଲା, ଥରେ ଯାଇକି ବୁଲି ଆଇଲେ ଛିଡ଼ିବ ତ କଥା। ଆଜ୍ଞା, ସଂସାରରେ ଯେତିକି ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ଭଲ ଉପଦେଶ ଦିଅନ୍ତି ନା, ସେ ସ୍ତ୍ରୀମାନଙ୍କୁ ପ୍ରଣାମ କରିବା ଦରକାର ସତରେ ଆଜ୍ଞା, ଯେଉଁମାନେ ଭଲ ଉପଦେଶ ଦିଅନ୍ତି। ଆଉ କିଛି ସ୍ତ୍ରୀ ଅଛନ୍ତି ଆଜ୍ଞା, ଯେଉଁମାନେ ସ୍ୱାମୀଙ୍କୁ ଉପଦେଶ ଦେଇକି ଘରଟିକୁ ଭାଙ୍ଗି ଦିଅନ୍ତି। ଏମିତି ବି ସ୍ତ୍ରୀ କିଛି ଅଛନ୍ତି। ନାଇଁ, କିଛି ସ୍ତ୍ରୀ ଅଛନ୍ତି, ସେମାନଙ୍କୁ ମୁଣ୍ଡିଆ ମାରିବା ଦରକାର, ଯେଉଁମାନେ ସ୍ୱାମୀଙ୍କୁ ଆଧ୍ୟାତ୍ମିକ ଲାଇନରେ ପକେଇ ଦିଅନ୍ତି ଏବଂ ଦିଅଁ, ଯଦି ସ୍ୱାମୀଙ୍କର ଦିଅଁ ଦେବତା ପ୍ରତି ଭକ୍ତି ନଥାଏ, ତାଙ୍କୁ ଭକ୍ତିଟା ଯୋଗେଇ ଦିଅନ୍ତି। ହଁ, ସେଭଳି ସ୍ତ୍ରୀଙ୍କୁ ମୁଣ୍ଡିଆ ମାରିବା ଦରକାର, କାରଣ ସେ ସ୍ୱାମୀଙ୍କୁ ଠିକ୍ ରାସ୍ତା ଦେଖାଉଛନ୍ତି, ଠିକ୍ ବାଟ ଦେଖାଉଛନ୍ତି। ସେମାନଙ୍କୁ କୁହାଯାଏ ସହଧର୍ମିଣୀ। ସତ ନୀତି ଯେତେବେଳେ ସ୍ତ୍ରୀ ଗେଜେ ଗେଜେ ହେଲା, ମକରା ଚିନ୍ତା କଲା, କଲା ନାଇଁ, ମୋତେ ଯିବାକୁ ପଡ଼ିବ। ସେଦିନ କ'ଣ ଗୋଟେ ସକାଳୁ ସକାଳୁ ମନକୁ ଆଇଲା। ମକରା କହିଲା, ଆଚ୍ଛା, ତୁ ପାଟି କରନି, ଶୁଣ, ମୁଁ ଆଜି ପଛକେ ଲୁଗା ଫୁଗା କାହାର ନେବିନି, ମୁଁ ଆଜି ଯାଉଛି ସାଧୁଙ୍କ ପାଖକୁ, ତାଙ୍କ ପାଖରୁ କିଛି ଗୋଟେ ନେଇକି ଆସିବି, ଆଉ ତୁ ବ୍ୟସ୍ତ ହନି, ମୁଁ ଯାଉଛି। ମକରା ଗଲା ସାଧୁଙ୍କ ପାଖକୁ। ଦୂରରେ ଆଗେ ଠିଆ ହେଇକି ଅନେଇଲା, ଦେଖିଲା ସବୁ ଲୋକମାନେ। କହିଲା, ମୁଁ ଯାଇ କ'ଣ କହିବି, ମୁଁ ତ କିଛି ଜାଣିନି, କ'ଣ କହିବି? ଦୂରରୁ ଠିଆ ହେଇକି ଅନେଇଲା ଆଗେ, ଦେଖିଲା ସବୁ ଲୋକ ଯାଉଛନ୍ତି, ସାଧୁଙ୍କ ପାଦ ତଳେ ମୁଣ୍ଡିଆ ମାରୁଛନ୍ତି, ବସୁଛନ୍ତି। ଇଏ ଚିନ୍ତା କଲା, ମୁଁ ବି ସେଇଆ କରିବି। ଏ ତାର ଗଲା ସାଧୁଙ୍କ ପାଦ ତଳେ, ସମସ୍ତେ ଯେମିତି ମୁଣ୍ଡିଆ ମାରନ୍ତି, ଇଏ ସେମିତି ମୁଣ୍ଡିଆଟା ମାରିଲା, ତାର ବସିଲା। ସାଧୁ ସମସ୍ତଙ୍କୁ ଅନେଇଲେ, ଅନେଇକି ନିଜ କହିବା ଆରମ୍ଭ କଲେ। ଇଏ ତ କିଛି ବୁଝେନି, ଖାଲି ତାର ବସିକି ଇଆଡ଼େ ସିଆଡ଼େ ଅନଉଛି, ଏମିତି ଅନଉଛି, ସାଧୁଙ୍କ ମୁହଁକୁ ଅନଉଛି। କିଛି ସମୟ ବିତିଗଲା। ମକରା ଯେଉଁଠି ବସିଥିଲା, ତା ପାଖରେ ଜଣେ ଲୋକ ବଇଥିଲା। ସିଏ କହୁଛି, କହିଲା, ସାଧୁଙ୍କୁ କହୁନୁ ମୋତେ ଦୀକ୍ଷା ଦିଅ ବୋଲି, ମୋତେ ମନ୍ତ୍ର ଦିଅ ବୋଲି ସାଧୁଙ୍କୁ କହୁନୁ। କହିଲା, କ'ଣ ଏଇଟା କହିବାକୁ ପଡ଼େ? କହିଲା, ତୁ ନ କହିଲେ ସେ ତୋତେ ଦେବେ କି? ତୁ କହୁନୁ। ମକରା ଏଇଠୁ ଉଠିଲା, ହାତକୁ ଯୋଡ଼ିକି କହିଲା, ସାଧୁ ମହାତ୍ମା। ସାଧୁ ଅନେଇଲେ, ହଁ ବାବା, କୁହ। କହିଲା, ନାଇଁ ଆଜ୍ଞା, କ'ଣ କି ମୁଁ ଜାଣିନି କିଛି, କ'ଣ ଠାକୁର, କ'ଣ ଦିଅଁ ଦେବତା, କ'ଣ ଭାଗବତ ଗୀତା, ମୁଁ କିଛି ଜାଣିନି ଆଜ୍ଞା। ଆଉ ମୋତେ କ'ଣ ଗୋଟେ ମନ୍ତ୍ର କଥା କ'ଣ କହୁଛନ୍ତି, ମୋତେ ଗୋଟେ ମନ୍ତ୍ର ଦେଉନାହାନ୍ତି। ସାଧୁ ହସିଲେ, କହିଲା, ଆରେ ଏମିତିଆ ଲୋକ ଅଛନ୍ତି ଯିଏ ମନ୍ତ୍ର କ'ଣ ବି ଜାଣିନି, ଦିଅଁ ଦେବତା କ'ଣ ବି ଜାଣିନି, ଏମିତି ଲୋକ ବି ଅଛନ୍ତି ସଂସାରରେ।
ସାଧୁ କହିଲେ, ହଉ ବାବା, ହଉ ହଉ, ଆଉ 5 ଦିନ ଯାଉ, ତୋତେ ମନ୍ତ୍ର ଦେବାର ବନ୍ଦୋବସ୍ତ ମୁଁ କରିବି, ଆଉ 5 ଦିନ ଯାଉ, ତୁ ଯା। ତାହେଲେ ମୁଁ ଆସୁଛି ଆଜ୍ଞା, କହିଲା, ପଳେଇଲା। ଯେତେବେଳେ ପଳେଇଲା ମକରା, 5 ଦିନ ବିତିଗଲା। କ'ଣ ଆଜ୍ଞା, ସାଧୁ ମନ୍ତ୍ର ଦେବେ? ଦେବେ ସାଧୁ ମନ୍ତ୍ର? ଇଏ ପୁଣି କିଛି ଜାଣିନି ସଂସାର ବାବଦରେ, କ'ଣ କରିବେ ସାଧୁ? ଦେଖାଯାଉ। ମକରାକୁ 5 ଦିନ ଟାଇମ୍ ଦେଇଛନ୍ତି, 5 ଦିନ ପରେ ଆ, ମୁଁ ତୋତେ ମନ୍ତ୍ର ଦେବି। ମକରା ଗଲା, ତା ସ୍ତ୍ରୀକୁ କହିଲା, କହିଲା ହେଇଗଲା କାମ ମୋର, ମୁଁ ଦର୍ଶନ କରିଦେଲି, ସାଧୁ କହିଛନ୍ତି 5 ଦିନ ଛାଡ଼ିକି ଆ, ମୁଁ ମୋତେ ମନ୍ତ୍ର ଦେବେ। ସ୍ତ୍ରୀ ବହୁତ ଖୁସି ହେଇଗଲା, କହିଲା ଯାହା ହଉ। ଏଣେ ଗାଁ ସାରା ଲୋକ କହିଲେ, କହିଲେ ନାଇଁ ନାଇଁ, ସେମିତି ନୁହଁ, ହେଇଟା କିଛି ଜାଣିନି, ମନ୍ତ୍ର କ'ଣ ଜାଣିନି, ଦିନେ ମନ୍ଦିର ଯାଏନି, ଦିନେ କାହାକୁ ମୁଣ୍ଡିଆ ମାରେନି, ଏଟା ମୂର୍ଖଟା, ସିଏ କ'ଣ ମନ୍ତ୍ର ନେବ? ଆଉ ସିଏ ଯଦି ମନ୍ତ୍ର ନେବ ଆମେ କେହି ଆସିବୁନି ମହାରାଜା ଆପଣଙ୍କ ପାଖକୁ। ସାଧୁଙ୍କୁ କହିଲେ। ସାଧୁ କହିଲେ, ତମେ କାହିଁ ବ୍ୟସ୍ତ ହେଉଛ? ମୁଁ ତାକୁ ତମକୁ ଯେଉଁ ମନ୍ତ୍ର ଦେଇଛି ମୁଁ ତାକୁ ସେ ମନ୍ତ୍ର ଦେବିନି, ମୁଁ ତାକୁ ଅଲଗା ମନ୍ତ୍ର ଦେବି, ତମେ ବ୍ୟସ୍ତ ହୁଅନି, ତମ ମନ୍ତ୍ର ସହିତ ତା ମନ୍ତ୍ରର କିଛି ସମ୍ପର୍କ ନାହିଁ, ତମେ ବ୍ୟସ୍ତ ହୁଅନି। ଲୋକମାନେ ବୁଝିଲେ। 5 ଦିନ ଯେଉଁଦିନ ହେଲା, ସ୍ତ୍ରୀ କହିଲା, କହିଲା ଯାଉନ, ଆଜି ପା 5 ଦିନ ହେଲା। କହିଲା ହେ, ମୋର ତ ମନେ ନାହିଁ। କହିଲା ଆରେ କି ଲୋକ ତମେ, କହିଲେ ତମେ ଯାଉନା, ଆଜି ପରା ଗୁରୁ କହିଛନ୍ତି ମନ୍ତ୍ର ଦେବେ, ଯାଉନ ଟିକେ ତାଙ୍କ ପାଖକୁ। ମକରା ତାରା ଗାଧୁଆ ପାଧୁଆ ସାରିଲା, ସଫା ଲୁଗା ପିନ୍ଧିଲା। ହଁ, ଏଠୁ ସ୍ତ୍ରୀ ଆଣିକି ତା ମୁଣ୍ଡରେ ଟିକେ ଚନ୍ଦନ ଆଣିକି ମାରିଦେଲା, କହିଲା ଚନ୍ଦନ ଟିକେ ମୁଣ୍ଡରେ ମାରିକି ତମେ ଯା। ଗଲା ମକରା, ଯାଇକି ପୁଣି ସାଧୁକୁ ମୁଣ୍ଡିଆ ମାରିକି ଠିଆ ହେଲା। ସାଧୁ କହିଲେ କ'ଣ ଆସିଗଲୁ? ନା ହଁ ଆଜ୍ଞା, ଆପଣ କହିଥିଲେ ବା 5 ଦିନ ଯେଉଁଦିନ ପୁରିବ ସେଇଦିନ ମନ୍ତ୍ର ଦେବେ, ଆଜିକା 5 ଦିନ ପୁରିଲା, ଆଉ ମୁଁ ଆସିଛି, ମୋତେ ବା କ'ଣ ମନ୍ତ୍ର ଦେବେ? ଗୁରୁ କହିଲେ ଆରେ ମୁଁ ତ ଯାହା କହିବି ଏଇଟା କିଛି ବୁଝିବନି। କହିଲେ ଦେଖିଲୁ ଏଇଟା କ'ଣ, ସେ ମାଟି କ'ଣ କୁଟୁଛି ଏଠି ଦେଖିଲୁ? କହିଲା ଧାନ କୁଟୁଛି ବା। କହିଲା ଧାନ କୁଟୁଛି, କୋଉଥିରେ କୁଟୁଛି? କହିଲା ଢିଙ୍କିରେ କୁଟୁଛି। କହିଲା ମୋ ପାଖକୁ ଆ। ମକରା ଯେତେବେଳେ ପାଖକୁ ଗଲା, କହିଲା ତୋ କାନଟା ଦେଖା। ସେତେବେଳେ କାନ ଦେଖେଇଲା। ସାଧୁ ତା କାନରେ କହିଲେ ତୋ ମନ୍ତ୍ର କ'ଣ ଜାଣିଛୁ? କହିଲା କ'ଣ? କହିଲା ଢିଙ୍କି। ସାଧୁ କହିଲେ, କହିଲା ମାନେ ଢିଙ୍କି? କହିଲା ତୁ ଖାଲି ମନେ ମନେ ଜପ, ଆଉ କିଛି ନାହିଁ। ଆଉ ଶୁଣ ବାପା, ଦିନ ରାତି ଖାଲି ଜପୁଥିବୁ, ହେଲା ଯା। ମକରା ମନ୍ତ୍ର ପାଇଲା। କ'ଣ ମନ୍ତ୍ରଟି? ନା ଢିଙ୍କି ମନ୍ତ୍ର ପାଇଲା ମକରା। ଚାଲିଲା ଘରକୁ। କହିଲା କାହାକୁ କହିବୁନି ତୁ ମନ୍ତ୍ର ପାଇଛୁ ବୋଲି, ତୋ ମନ୍ତ୍ର ତୋ ପେଟରେ ରଖିବୁ, ମନ୍ତ୍ର କାହାକୁ କୁହାଯାଏନି, ଗୁରୁ ପ୍ରଦତ୍ତ କର୍ଣ୍ଣ ମନ୍ତ୍ର କାହାକୁ କହନ୍ତିନି, କାହାକୁ କହିବୁନି। କହିଲା ନାଇଁ ଆଜ୍ଞା। ସ୍ତ୍ରୀ ପଚାରିଲା ମନ୍ତ୍ର ପାଇଲ? କହିଲା ହଁ ମୁଁ ପାଇଛି ଯେ, କିନ୍ତୁ ତତେ କହିବିନି, ଗୁରୁ ମନା କରିଛନ୍ତି। କହିଲା ନାଇଁ ମତେ କହିବା ଦରକାର ନାହିଁ, ତମେ ଜପନି, ତମେ ଠିକ୍ ହେଇଗଲା ମୋ ସଂସାର ଠିକ୍ ହେଇଯିବ, ତମେ ଜପ। ଏ ମକରା ସେଇ ଦିନଠୁ ଆରମ୍ଭ କଲା, ଦିନ ରାତି 24 ଘଣ୍ଟା ଯୁଆଡ଼େ ଯିବ ଢିଙ୍କି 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 ଢିଙ୍କି, ସବୁବେଳେ ଢିଙ୍କି ଢିଙ୍କି ହେଲା। ଯେତେବେଳେ ଢିଙ୍କି ଢିଙ୍କି ହେଲା ଆଜ୍ଞା, ସ୍ୱର୍ଗପୁରରେ ଗୋଟେ ଢିଙ୍କି ଅଛି, କାହାର? ନାରଦଙ୍କ ବାହନ ହେଲା ଢିଙ୍କି। ଇଏ ଯେତେବେଳେ ଢିଙ୍କି ଢିଙ୍କି ହେଲା, ସବୁବେଳେ ସବୁବେଳେ ଜଣକୁ ଡାକିଲା ସିଏ ଆଉ କେତେ ରହିବ ସେମିତି। ନାରଦଙ୍କ ବାହନ ଢିଙ୍କି, ଇଏ ଯେତେବେଳେ ଢିଙ୍କି ଢିଙ୍କି ହେଲା ସେ ପଳେଇ ଆଇଲା। ଯେତେବେଳେ ପାଖରେ ଆସି ପହଞ୍ଚିଗଲା, ମକରା ଅନେଇଲା, ଆରେ ଏଇଟା ତ ଢିଙ୍କିଟେ। କହିଲା ଓହୋ, ମୁଁ ଏ ମନ୍ତ୍ର ଜପୁଛି ବୋଲି ବୋଧେ ଆଇଲା କି କ'ଣ। ହଁ ଆସୁ। ଢିଙ୍କି ତାର ଥୁଆ ହେଲା, ଘରେ ରଖିଦେଲା ଢିଙ୍କି। ଢିଙ୍କି ରହିଲା ମକରା ଘରେ। ଏଣେ ମକରା ତା କାମ କରୁଛି। ଗଲା 8 ଦିନ 10 ଦିନ ବାହାରି ନାରଦ ମୁନି ଚିନ୍ତା କଲେ, କହିଲା ଆରେ ମୁଁ କୁଆଡ଼େ ଯିବା ଆସିବା କରିପାରୁନି, ହଁ ବାହନଟା ନାହିଁ, ମୁଁ କୁଆଡ଼େ ଯିବା ଆସିବା କରିପାରୁନି, ଗଲା କୁଆଡ଼େ? ଧ୍ୟାନରେ ବସିଲେ ନାରଦ, କହିଲା ଓହୋ ରେ ଆଚ୍ଛା ଗୁରୁ, ଆଚ୍ଛା ମନ୍ତ୍ର ଦେଲ ତମେ ମକରାକୁ, ମକରା ଢିଙ୍କି ଢିଙ୍କି ହେଲା, ମୋ ଢିଙ୍କିଟିକୁ ନେଇଗଲା, ଆଁ ମୁଁ କ'ଣ କରିବି ଏଇଖିଣା? ନାରଦ ଚିନ୍ତା କଲେ ନାଇଁ ମୁଁ ଯାଏ ମୋ ଢିଙ୍କିଟିକୁ ଧରିକି ଆସେ, ନହେଲେ ମୁଁ ତ କୁଆଡ଼େ ଯାଇପାରୁନି ନା। ନାରଦ ଆସିକି ପହଞ୍ଚିଲେ। ଇଏ ମକରା ଅନେଇଲା, କହିଲା କିଏ ତମେ ବାବୁ? ଆଉ ତମେ କ'ଣ ଏମିତି ଜଟା ଫଟା ଧରିଛ, ଏମିତି ବେକରେ କ'ଣ ରୁଦ୍ରାକ୍ଷ ଫୁଦ୍ରାକ୍ଷ ମାଳା ପକେଇଛ, ହାତରେ ଗୋଟେ ଏଇଟା କ'ଣ ଧରିଛ, ଏଇଟା କ'ଣଟା? ନାରଦ କହିଲେ ଆହାରେ ଚଣ୍ଡାଳ, ତୁ ଯା କିଛି ବି ଜାଣିନୁ ସଂସାର ବାବୁ। ଆରେ ମୁଁ ପରା ନାରଦ, ଏଇଟା ମୋ ବୀଣା। କହିଲା ଓହୋ ମୁଁ ଶୁଣେ, ହଁ ନାରଦ, ଏ ତମେ ସେଇ ନାରଦ? କହିଲା ହଁ। ଆରେ ମୁଁ ସ୍ୱର୍ଗପୁରର ସାମ୍ବାଦିକ ପରା। ଆଉ ତୁ କହିଲା ନାଇଁ ନାଇଁ, ମୁଁ ଶୁଣେ ତମର କାଳେ ଗୋଟେ ଖରାପ ଗୁଣ ଅଛି, ମକରା କହୁଛି। ନାରଦ କହିଲେ ମୋର କ'ଣ ଖରାପ ଗୁଣ, ତୁ କ'ଣ ଶୁଣିଛୁ? କହିଲା ନାଇଁ ତମେ କାଳେ କଳି ଲଗା, ଯାହା ଘରେ କଳି ନଥାଏ, ମୁଁ ଶୁଣିଥିଲି। କହିଲା ହେ ମୁଁ ସତ କୁହେ ରେ, ସେଇଥିପାଇଁ ଲୋକ କୁହନ୍ତି କଳିଆ ନାରଦ। କହିଲା, ହଉ ହେଲା, କୁଆଡ଼େ କେମିତି ଆଇଲ କହୁନା? ନାରଦ କହିଲେ, ନାଇଁରେ ବାବା, ତୁ ମୋ ଢିଙ୍କି ଟିକି ନେଇଯାଇଛୁ ତ, ଆଉ ସେଇଥିପାଇଁ ଆସିଥିଲି ଢିଙ୍କି ନେବା ପାଇଁ। ହଁ, ନବ ତ ବସୁନ, ବସ। ନାରଦ କହିଲେ, ହଁ, ଆଇଛି ଯେତେବେଳେ ଟିକେ ବସିଯାଏ। ନାରଦ ବସିଲେ, ଆସନ ଟିକେ ପକେଇଦେଲା, ନାରଦ ବସିଲେ ଆସନରେ। ସରିଗଲା। ଯେତେବେଳେ ନାରଦ ନାହାନ୍ତି, ନାରଦ ଯେତେବେଳେ ବସିଲେ, ବ୍ରହ୍ମା ଚିନ୍ତା କଲେ ମନେ ମନେ, କହିଲେ ମୋ ପୁଅଟା କୁଆଡ଼େ ଗଲା? ବ୍ରହ୍ମାଙ୍କ ମାନସ ପୁତ୍ର ତ ନାରଦ। ବ୍ରହ୍ମା ଚିନ୍ତା କଲେ, ପୁଅଟା କୁଆଡ଼େ ଗଲା, ଆଉ କେତେ ଦିନ ହେଲା ଗଲାଣି, ଆଉ ଫେରିନି, ମୁଁ ଯାଏ ଦେଖେ କୁଆଡ଼େ ଗଲା। ବ୍ରହ୍ମା ଖୋଜି ଖୋଜି ଆସିଲେ। ଆସିକି ଯେତେବେଳେ ପହଞ୍ଚିଲେ ମକରା ଘର ଘରେ, ଦେଖିଲା ବେଳକୁ ଢିଙ୍କି ଡେରା ହେଇଛି, ନାରଦ ଚେୟାରରେ ବସିଛନ୍ତି। ମକରା ଅନେଇଲା ବ୍ରହ୍ମାକୁ, କହିଲା, ହୟ ତମେ କିଏ? ଆଉ ଲୋକମାନଙ୍କର ତ ସମସ୍ତଙ୍କର ଗୋଟେ ଗୋଟେ ମୁଣ୍ଡ, ତମର କ'ଣ ଚାରିଟା ମୁଣ୍ଡ, ତମେ କିଏ? ବ୍ରହ୍ମା ଖାଲି ହସୁଥାନ୍ତି, କିଛି କହୁନଥାନ୍ତି। ମକରା ଅନେଇଲା, କହିଲା, ଚାରି ମୁଣ୍ଡିଆ ତମେ ମଣିଷଟି? କହିଲା, ନାଇଁ ରେ, ମୁଁ ମଣିଷ ନୁହଁ। ମଣିଷର କ'ଣ ଚାରିଟା ମୁଣ୍ଡ ହବ? ମୁଁ ମଣିଷ ନୁହଁ, ମୁଁ ଦେବତା। କହିଲା, ତମ ନାଁ କ'ଣ? କହିଲା, ମୋ ନାଁ ହେଉଛି ବ୍ରହ୍ମା, ମୁଁ ଏ ସାରା ସଂସାରକୁ ତିଆରି କରିଛି। କହିଲା, ଓହୋ, ତମେ ସେଇ ବ୍ରହ୍ମା, ମୁଁ ଶୁଣେ ତମ ନାଁ, ଆଉ ଯାହା ହଉ ଆଜି ବଡ଼ ଭାଗ୍ୟ, ତମ ପାଦ ପଇଲା ମୋ ଘରେ। ଆଉ ଗୋଟେ ଆସନ ପକେଇଦେଲା। ତା ସ୍ତ୍ରୀକୁ ଡାକିଲା, ଆଣେ ଆସନ ପକା। ଆସନ ପକେଇଦେଲା, ବ୍ରହ୍ମା ବସିଲେ। ଢିଙ୍କି ଡେରା ହେଇଛି, ନାରଦ ବସିଛନ୍ତି, ତାଙ୍କ ପାଖରେ ବ୍ରହ୍ମା ବସିଲେ। ମକରା ତାର ବସିଛି, ଢିଙ୍କି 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 ଜପ କରୁଛି, ଗୁରୁଙ୍କ ମନ୍ତ୍ର ଜପ କରୁଛି। ଯେତେବେଳେ ବ୍ରହ୍ମା ପଳେଇ ଆଇଲେ, ଏ ସୃଷ୍ଟି ତିଆରି ହବ କେମିତି? ଆରେ ସୃଷ୍ଟିକର୍ତ୍ତା ତ ନାହିଁ, ସୃଷ୍ଟିଟା ତିଆରି ହବ କେମିତି? ଚିନ୍ତା କଲେ ଏଇଠି ଭଗବାନ ନିଜେ ଚିନ୍ତା କଲେ, ନାରାୟଣ କହିଲେ, କରିବା କ'ଣ? ଦେଖିବା ଶିବଙ୍କୁ ପଠେଇବା। ଡାକିଲେ ଶିବ ଶଙ୍କରଙ୍କୁ, କହିଲେ, ଶଙ୍କର ତମେ ଟିକେ ଗଲ ଟିକେ ଡାକି ଆଣିବ ହେଲେ ବ୍ରହ୍ମାଙ୍କୁ ଟିକେ ଡାକି ଆଣ। ଶିବ ଆସିଲେ। ମକରା ଯେତେବେଳେ ଶିବଙ୍କୁ ଅନେଇଲା, କହିଲା, ହେ ହେ ହେ, ତୁମେ ତୁ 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 ମୋ ଘରୁ କାହିଁ ପଶୁଛୁ? ତୁ ଗୋଟେ ଅଛବ ଭଳିଆ ଦେଖା, ତୁ ଗଲୁ ସିଆଡ଼େ। ଶିବ କହିଲା, ଆରେ ଏମିତି କ'ଣ କହୁଛୁ? କହିଲା, ଆଉ ନୁହଁ, ଆରେ କ'ଣ ବେକରେ ମଚେ ହାଡ଼ ଫାଡ଼ ପକେଇଛୁ, ଦେହ ସାରା କ'ଣ ପାଉଁଶ ପାଉଁଶ ବୋଳି ହେଉଛୁ, ଆରେ ତୁ କିଏ କହିଲୁ? ଆରେ ସାପ ଫାପ ଗୁଡ଼ା କ'ଣ ବେକରେ ପକେଇଛୁ, ତୁ କିଏ? ଇଏ ତ କିଛି ଜାଣିନି ନା ମକରା। ଗତି ଗଞ୍ଜିତ ମତତ ରବି ରଦ ରଦ ସୁନ୍ଦର ନିନ୍ଦିତ କୁନ୍ଦ ମଦ ମଦ ନାଧୃତ ରୂପମ ଦଗ୍ନ ରୁଚି ରୁଚି ରଶ୍ମିତ ମଞ୍ଜରୀ ମଞ୍ଜୁ ମୁଖ ମୁଖ ରିକୃତ ଦୃଢ଼ ଦୃଢ଼ ପ୍ରମଦ ମଦ ବଲ୍ଗି ତ୍ରିଲୋଚନ ତାମ ରସ ରସ କେଳି ପୁରସାର କେଳି ପରମ୍ପର ମାର୍ଥ ପରାୟଣ ଲୋକଗତି। ଆ ଶିବ ଅନେଇଲେ, କହିଲା, ଆରେ ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ସ୍ୱୟଂ ଶଙ୍କର ଶିବ। କହିଲା, ଓହୋ, ଏଇ ଯୋଉ ଡମ୍ବୁରୁ ବଜାନ୍ତି ବୃଷଭ ଉପରେ ବସିକି ଯୋଉ ଶିବ, ତମେ ସେଇ ନା? ହଁ। କହିଲା, ହଁ, ମୁଁ ଜାଣିପାରିଲିନି ତମକୁ। ହଁ ହଁ ହଁ, ପ୍ରଣାମ ପ୍ରଣାମ, ଆସନ୍ତୁ ବସନ୍ତୁ ଆଜ୍ଞା। ଶିବ ବସିଲେ। ନାରାୟଣ ଚିନ୍ତା କଲେ, ଯିଏ ଯାଉଛି ସେଇଠି ରହୁଛି। ନିରୀହ ହୃଦୟ ପରିଷ୍କାର ନା। ସବୁ ଭଗବାନ ମାନେ ଚିନ୍ତା କରନ୍ତି, ସବୁ ଦେବତା ମାନେ ଚିନ୍ତା କରନ୍ତି, ଯାହାର ହୃଦୟ ନିର୍ମଳ, ଯାହାର ହୃଦୟ ପରିଷ୍କାର, ଆମେ ସବୁ ସେଇଠି ହିଁ ରହିବୁ। ସମସ୍ତଙ୍କର ଚିନ୍ତାଧାରା। କାରଣ ହୃଦୟକୁ ନିର୍ମଳ କରିଦେଲେ ଭଗବାନ ଆପେ ଆପେ ଆସିଯାନ୍ତି ଆଜ୍ଞା। ସତ। तूने आंगन नहीं बुहारा, कैसे आएंगे भगवान, कैसे आएंगे भगवान। मन का मैल नहीं धोया तो कैसे आएंगे भगवान, कैसे आएंगे भगवान। ନିଜର ଘରର ଅଗଣା ଯଦି ସଫା ନ କରିବା, ଭଗବାନ ଆସିବେ କେମିତି ଆଜ୍ଞା? ହୃଦୟ ଯଦି ପରିଷ୍କାର ନ ହେବ, ଭଗବାନ ଆସିବେ କେମିତି? ସବୁ ଦେବତା ମାନେ ଦେଖନ୍ତି ଭିତରର ହୃଦୟକୁ ଦେଖନ୍ତି, ବାହାରକୁ କେହି ଦେଖନ୍ତିନି ଆଜ୍ଞା। ବାବା ମାନେ ସମସ୍ତେ ବସିଲା ପରେ ଲକ୍ଷ୍ମୀ ଚିନ୍ତା କଲେ, କହିଲେ, ପ୍ରଭୁ ଆଉ ସମସ୍ତେ ତ ଗଲେ, ତମେ କାହିଁ ରହିଲ? ତମେ ଯା। ନାରାୟଣ କହିଲେ, ହଁ ଯିବି। ଆସିଲେ ନାରାୟଣ। ଯେତେବେଳେ ନାରାୟଣକୁ ଦେଖିଲା ମକରା, ଅନେଇଲା, କହିଲା, ଆରେ ତୁ କିଏ? ନାରାୟଣ ହସି କହିଲେ, ଆରେ ମକରା, ମୁଁ ହେଉଛି ସ୍ୱୟଂ ନାରାୟଣ। କହିଲା, ଓହୋ ଭାଗ୍ୟ, କେଡ଼େ ଭାଗ୍ୟ ମୋର, ତମ ଭଳି ଦିଅ ଆସିକି ମୋ ଘରେ ପାଦ ଦେଲା। ଏଁ ଆଉ ହଉ ପ୍ରଭୁ, ଯଦି ଆଇଲ ତାହେଲେ ବସ। ଆସନଟିଏ ପାରିଦେଲା, କହିଲା, ପ୍ରଭୁ ବସ। ନାରଦ ରହିଲେ, ବ୍ରହ୍ମା ରହିଲେ, ଶିବ ରହିଲେ, ନାରାୟଣ ରହିଲେ। ମା ଲକ୍ଷ୍ମୀ କହିଲେ, ନାଇଁ, ଯିଏ ଗଲା ରହିଲା, ମୁଁ ତାହେଲେ ଯାଏ। ଲକ୍ଷ୍ମୀ ଆସିଲେ।
ଯେତେବେଳେ ଲକ୍ଷ୍ମୀ ଆସିକି ପହଞ୍ଚିଲେ, ସମସ୍ତେ ଯେତେବେଳେ ବସିଗଲେ, ବାବାମାନେ କଥାରେ କହନ୍ତିନି, ଲକ୍ଷ୍ମୀ ନାରାୟଣ ଯୋଉଠି ରହନ୍ତି ସିଏ ହୁଏ ବୈକୁଣ୍ଠ। ହଁ, ତେଣୁକରି ସମସ୍ତେ ଯେତେବେଳେ ବସିଗଲେ, ଗାଁ ସାରା ଲୋକ ଜାଣିଲେ, ଅଞ୍ଚଳ ସାରା ଲୋକ ଜାଣିଲେ, ଆରେ ମକରା ଘର ବୈକୁଣ୍ଠ ହେଇଯାଇଛି ରେ। ହେଁ, ଯୋଉଠି ଲକ୍ଷ୍ମୀ ନାରାୟଣ ସେଇଟା ତ ବୈକୁଣ୍ଠ। ଗାଁ ସାରା ଲୋକ ସମସ୍ତେ ଦୌଡ଼ିକି ଆଇଲେ, କହିଲେ ଆମେ କହୁଥିଲେ ମକରାକୁ ଦୀକ୍ଷା ଦିଅନି, ଆମେ ସବୁ ଗୁରୁ ମନ୍ତ୍ର ନେଇକି ଆମେ କ'ଣ କରିପାରିଛେ, କିନ୍ତୁ ଦେଖ ମୂର୍ଖଟା କିଛି ଜାଣିନି, ଗୁରୁ ମନ୍ତ୍ର ଟିକେ ଦେଲେ, ଗୁରୁ ପୁଣି ଯୋଉ ମନ୍ତ୍ର ଦେଲା ଏଇଟା ମନ୍ତ୍ର ନୁହଁ ଦେଖନ୍ତୁ, କିନ୍ତୁ ସେଇ ମନ୍ତ୍ରରେ ସାଧନ କରି ଇଏ ଆଜି ସବୁ ଦେବାଦେବୀକି ନିଜ ଗୋଡ଼ ତଳକୁ ଟାଣି ଆଣିଲା। ଏଇଟା କମ୍ କଥା ନୁହଁ। କାରଣ ଗୁରୁଙ୍କ ମନ୍ତ୍ର ନିୟମ ନିଷ୍ଠାରେ ଯିଏ ଜପ କରେ ତା ଫଳ ନିଶ୍ଚିତ ପାଏ। ଏହା ହିଁ ସତ୍ୟ। ଗୁରୁ କରନ୍ତୁ, ଗୁରୁଙ୍କ ମନ୍ତ୍ର, ଗୁରୁଙ୍କ କଥା ସବୁବେଳେ ପାଳନ କରନ୍ତୁ। ଯାହାକୁ ଗୁରୁ କରନ୍ତୁ ଆଜ୍ଞା, ଆପତ୍ତି ନାହିଁ। ସବୁ ଗୁରୁ ଆମ ପାଇଁ ସମାନ, ସମସ୍ତେ ଆମ ପାଇଁ ବନ୍ଦନୀୟ। ହଁ, ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯେତେବେଳେ ଉପହାର ଦିଅନ୍ତୁ ନା କାହିଁକି, କେବେ କୌଣସି ବ୍ୟକ୍ତିକୁ କୌଣସି ମୁନିଆ ଜିନିଷ କିମ୍ବା ଧାରୁଆ ଜିନିଷ କେବେ ବି ଉପହାର ଦେବେନି। ତାଦ୍ୱାରା ଉପହାର ଯାହାକୁ ଦେବେ ତାର କ୍ଷତି ଏବଂ ନିଜର ମଧ୍ୟ କ୍ଷତି। ଏହା ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।